ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ହେଉଛି ନଭେମ୍ବର ମାସ 5 ତାରିଖ, ବୁଧବାର। ତ ଆଜି ସକାଳର କ'ଣ ଟପ୍ ନ୍ୟୁଜେସ୍ ରହିଛି, ଚାଲନ୍ତୁ ଦେଖିନେବା। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିଛି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖିବେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇଁ। ତ ଚାଲନ୍ତୁ, ଭିଡ଼ିଓକୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ନଭେମ୍ବର ମାସରେ ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିବାର ଚାନ୍ସେସ୍ ରହୁଛି, କାରଣ ପୂର୍ବରୁ ମନ୍ତ୍ରୀ ଘୋଷଣା କରିଥିଲେ ନଭେମ୍ବର ମାସରେ ଆବାସ ଯୋଜନାର କାର୍ଯ୍ୟାଦେଶ ଦିଆଯିବ ଆଉ ପ୍ରଥମ କିସ୍ତି ଟଙ୍କା ମିଳିବ। ତ ଯେହେତୁ ନଭେମ୍ବର ମାସ ଆରମ୍ଭ ହେଇଯାଇଛି, ତେଣୁ ଆବାସ ଯୋଜନାର କାର୍ଯ୍ୟାଦେଶ ମିଳିବ ବୋଲି ଆଶା କରାଯାଉଛି। ପ୍ରଥମ ଅପଡେଟ୍ ରହୁଛି, ଛତିଶଗଡ଼ ବିଳାସପୁରରେ ବଡ଼ ଟ୍ରେନ୍ ଦୁର୍ଘଟଣା। ହାଉଡ଼ା ରୁଟ୍ରେ ପାସେଞ୍ଜର ଟ୍ରେନ୍ ଏବଂ ମାଲବାହୀ ଟ୍ରେନ୍ ପରସ୍ପର ମଧ୍ୟରେ ଧକ୍କା ହୋଇଛି। ଅନେକ ବଗି ଲାଇନଚ୍ୟୁତ ହୋଇଛି। ଟ୍ରେନ୍ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଆଗକୁ ଏହି ସଂଖ୍ୟା ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଉଦ୍ଧାର କାର୍ଯ୍ୟ ପାଇଁ ରେଲୱେ ଏବଂ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିଥିବା ସୂଚନା ରହୁଛି। ଦୁର୍ଘଟଣା ପରେ ରୁଟ୍ରେ ସମସ୍ତ ଟ୍ରେନ୍ ଚଳାଚଳ ଠପ୍ ହୋଇଯାଇଥିବା ସୂଚନା ରହୁଛି। ଅନେକ ଯାତ୍ରୀ ଆହତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟ ପାଇଁ ରେଲୱେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ଯାଇଛନ୍ତି। କ୍ରେନ୍ ଓ କଟର ବ୍ୟବହାର କରି ଯାତ୍ରୀଙ୍କୁ ଉଦ୍ଧାର କରାଯାଉଛି। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ଓ ଆହତମାନଙ୍କୁ 50,000 ଟଙ୍କା କ୍ଷତିପୂରଣ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟ ସରକାର ଆଫ୍ରିକୀୟ ରାଷ୍ଟ୍ର ସୁଦାନରେ ପଣବନ୍ଦୀ ଥିବା ଜଗତସିଂହପୁର ଜିଲ୍ଲାର ଓଡ଼ିଆ ଯୁବକ ଆଦର୍ଶ କୁମାର ବେହେରାଙ୍କୁ ଉଦ୍ଧାର କରିବା ପାଇଁ କେନ୍ଦ୍ର ବୈଦେଶିକ ବ୍ୟାପାର ମନ୍ତ୍ରାଳୟକୁ ଅନୁରୋଧ କରିଛନ୍ତି। ଆଦର୍ଶଙ୍କ ସମ୍ପର୍କରେ ଗଣମାଧ୍ୟମରୁ ଜାଣିବା ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସଙ୍ଗେ ସଙ୍ଗେ ଏ ସମ୍ପର୍କରେ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ରାଜ୍ୟର ବରିଷ୍ଠ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆମେରିକାରେ ଏକ ମାସରୁ ଅଧିକ ସମୟ ଧରି ସଟଡାଉନ ସ୍ଥିତି ଜାରି ରହିଛି, ଯାହାର ପ୍ରଭାବ ଏବେ ବିମାନ ବନ୍ଦରରେ ଦେଖିବା ପାଇଁ ମିଳିଛି। ସ୍ପଷ୍ଟ କର୍ମଚାରୀ ଅଭାବ ଯୋଗୁଁ ବିମାନ ଚଳାଚଳରେ ବିଳମ୍ବ ହେବା ସହିତ ସୁରକ୍ଷା ଯାଞ୍ଚ ପାଇଁ ଲମ୍ବା ଲାଇନ ଦେଖିବା ପାଇଁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଯୁକ୍ତ 2 ଛାତ୍ରଛାତ୍ରୀଙ୍କର ଫର୍ମ ପୂରଣ ଅବଧି ବୃଦ୍ଧି ନେଇ ସିଏଚ୍ଏସ୍ଇର ସୂଚନା। ବିନା ଜୋରିମାନାରେ ଫର୍ମ ପୂରଣ ଅବଧି ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ବୃଦ୍ଧି। 200 ଟଙ୍କା ଜୋରିମାନାରେ 13ରୁ 18 ତାରିଖ ପର୍ଯ୍ୟନ୍ତ ବଢ଼ିଲା। 600 ଟଙ୍କା ଜୋରିମାନାରେ ଫର୍ମ ପୂରଣ ଅବଧି ନଭେମ୍ବର 19ରୁ 21କୁ ବୃଦ୍ଧି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁଅ ଜୟ ଢୋଲକିଆଙ୍କ ପରେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପତ୍ନୀ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ସେ ଗତକାଲି ବିଜେଡିକୁ ଟାର୍ଗେଟ କରି କହିଛନ୍ତି ଯେ ମୋ ସ୍ୱାମୀଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିଲାବେଳେ ଦଳର କୌଣସି ନେତା କି ମନ୍ତ୍ରୀଙ୍କର ଦେଖା ନଥିଲା। କେହି ଟିକେ ଫୋନ କରିନଥିଲେ କି ହସ୍ପିଟାଲକୁ ମଧ୍ୟ ଆସିନଥିଲେ। ବିଜେଡିର ଅଣଦେଖା ବେମାରୀର ଅନ୍ୟତମ କାରଣ ବୋଲି ଢୋଲକିଆଙ୍କ ପତ୍ନୀ କହିଛନ୍ତି। 24 ବର୍ଷ ଦଳ ସହ ରହିବା ପରେ ସମ୍ବେଦନଶୀଳ ରାଜନୀତି ଠିକ୍ ନୁହେଁ ବୋଲି ସେ କହିଛନ୍ତି। ସେ ଆହୁରି କହିଛନ୍ତି, ବିଜେଡି ସ୍ୱର୍ଗତ ଢୋଲକିଆଙ୍କର ଫଟୋ ବ୍ୟବହାର ନ କରୁ। ପୁଅ ଟଙ୍କା ନେଇ ଅନ୍ୟ ଦଳକୁ ଯିବା ଆରୋପ ମିଥ୍ୟା। ନୂଆପଡ଼ାର ବିକାଶ ପାଇଁ ମିଶିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି କାର୍ତ୍ତିକ ପୂର୍ଣ୍ଣିମା। ଏଥିପାଇଁ ଶ୍ରୀକ୍ଷେତ୍ରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ପୁରୀରେ ପ୍ରବଳ ଭିଡ଼ ହେବ। ଭିଡ଼ ନିୟନ୍ତ୍ରଣ ପାଇଁ ମୁତୟନ ହେବେ 45 ପ୍ଲାଟୁନ ପୋଲିସ ଫୋର୍ସ। ସାତ ପାହାଚ ଏବଂ ବାହାର କାଠ ନିକଟରେ ପୋଲିସ ପ୍ରଶାସନର ବ୍ୟାପକ ବ୍ୟବସ୍ଥା। ବଡ଼ଦାଣ୍ଡରେ ଫାଷ୍ଟ ଏଡ୍ କାଉଣ୍ଟର, ପିଇବା ପାଣି ଏବଂ ଅସ୍ଥାୟୀ ଶୌଚାଳୟର ବ୍ୟବସ୍ଥା ହୋଇଛି। ସମୁଦ୍ର ବେଳାଭୂମିରେ ଜଣେ ଏସ୍ପି ର୍ୟାଙ୍କର ଅଫିସର, 370 ଲାଇଫ ଗାର୍ଡ, ଦୁଇଟି ଓଡ୍ରାଫ୍ଟ ଟିମ୍, ତିନୋଟି ଆମ୍ବୁଲାନ୍ସ, ତିନୋଟି ଫାଷ୍ଟ ଏଡ୍ କାଉଣ୍ଟର ଓ ପୋଲିସ କଣ୍ଟ୍ରୋଲ ରୁମ୍ ରହିଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୋଲିସ ଏସ୍ଆଇ ଜାଲିଆତି ମାମଲା, 5 ଦିନିଆ ରିମାଣ୍ଡରେ ଯିବେ ଶଙ୍କର ଓ ସୁରେଶ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନୂଆପଡ଼ା ଉପନିର୍ବାଚନ ପାଇଁ ଗତକାଲି ବିଜେଡି ସଭାପତି ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ପ୍ରଚାର କରିଛନ୍ତି। ପ୍ରଚାର କାର୍ଯ୍ୟକ୍ରମରେ ଯାଇଥିବା ବେଳେ ବିଜେଡି ସଭାପତି ନବୀନ ପଟ୍ଟନାୟକ ବିମାନ ଯାଞ୍ଚ ହୋଇଥିବାର ଆଜି ସାମ୍ନାକୁ ଆସିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 3 ମାସର ଶିଶୁକନ୍ୟାର ଜୀବନ ନେଲା ପୋଲିଓ ଟିକା। ପୋଲିଓ ଟିକା ନେବା ପରେ ଜଣେ 3 ମାସର ଶିଶୁକନ୍ୟାର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ନନ୍ଦପାଟଣା ଗ୍ରାମରେ ଏଭଳି ଘଟଣା ଘଟିଛି। ଏନେଇ ଶିଶୁକନ୍ୟାର ପରିବାର ଲୋକେ ନାୟକାଣୀଡିହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ନନ୍ଦପାଟଣା ଗ୍ରାମର ରାଜାରାମ ଜାନାଙ୍କ 3 ମାସର ଶିଶୁକନ୍ୟା ସୋମବାର ଦିନ 11ଟା ବେଳେ ନନ୍ଦପାଟଣା ଅଙ୍ଗନବାଡ଼ି କେନ୍ଦ୍ରରେ ପୋଲିଓ ଟିକା ନେଇଥିଲେ। ସନ୍ଧ୍ୟାରେ ଶିଶୁକନ୍ୟାକୁ ଜ୍ୱର ଆସିବାରୁ ଶୋଇପଡ଼ିଥିଲା। ସକାଳେ ଶିଶୁକନ୍ୟାର ନିଶ୍ୱାସ ଚାଲୁନଥିବା ଦେଖି ପରିବାର ଲୋକେ ତୁରନ୍ତ ବାସୁଦେବପୁର ଡାକ୍ତରଖାନାକୁ ନେଇଥିଲେ। ହେଲେ ଡାକ୍ତର ମୃତ ଘୋଷଣା କରିଥିଲେ। ଶିଶୁକନ୍ୟାର ପରିବାର ଲୋକେ ଏନେଇ ନାୟକାଣୀଡିହ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯାତ୍ରୀମାନଙ୍କର ସୁବିଧା ପାଇଁ ପୂର୍ବତଟ ରେଳପଥ ଦ୍ୱାରା ବ୍ରହ୍ମପୁର ଓ ପୁରୀ ମଧ୍ୟରେ ବିଶେଷ ପାସେଞ୍ଜର ଟ୍ରେନ୍ ଚଳାଚଳ କରାଯାଉଥିବା ସୂଚନା ରହୁଛି। ପରବର୍ତ୍ତୀ ଅପଡେଟ୍ ହେଉଛି, ଆମର ଜାତୀୟ ଗୀତ ଭାବେ ପରିଚିତ ବନ୍ଦେ ମାତରମକୁ 150 ବର୍ଷ ପୁରୁଛି। ଏହି ଅବସରରେ ଆସନ୍ତା 7 ତାରିଖରେ ରାଜ୍ୟର ସମସ୍ତ ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ବନ୍ଦେ ମାତରମ ଗାଇବେ। ଏନେଇ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ପକ୍ଷରୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗକୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, 2026 ଏପ୍ରିଲରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଜନଗଣନା ହେବ। ଏଥିରେ ଘର ଗଣତି ହେବ। ଏହାପରେ 2027 ଫେବୃଆରୀ 1ରୁ 28 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣତି ହେବ। ଏହାକୁ ନଜରରେ ରଖି ଜନଗଣନା ନିର୍ଦ୍ଦେଶାଳୟ ପକ୍ଷରୁ ନଭେମ୍ବର 15ରୁ 30 ପର୍ଯ୍ୟନ୍ତ ମକ୍ ଜନଗଣନା କରିବାକୁ ନିଷ୍ପତ୍ତି ହୋଇଛି। ଏଥିପାଇଁ ରାଜ୍ୟର ଚାରିଟି ସ୍ଥାନକୁ ବଛାଯାଇଛି ଏବଂ 170 ଜଣଙ୍କୁ ସାମିଲ କରାଯିବ ବୋଲି ସୂଚନା ରହୁଛି। ଭୁବନେଶ୍ୱର ୱାର୍ଡ ନମ୍ବର 22, କଟକରେ ୱାର୍ଡ ନମ୍ବର 17, ମୟୂରଭଞ୍ଜର ଠାକୁରମୁଣ୍ଡା, ନବରଙ୍ଗପୁର ତେନ୍ତୁଳିଖୁଣ୍ଟିରେ ମକ୍ ଜନଗଣନା ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି, ଭୁବନେଶ୍ୱରରେ ଚାଞ୍ଚଲ୍ୟ। ବରମୁଣ୍ଡା ବସଷ୍ଟାଣ୍ଡରେ ମା ଓ ଝିଅଙ୍କୁ ଦୁଷ୍କର୍ମ ଉଦ୍ୟମ ହୋଇଥିବା ଅଭିଯୋଗ ହୋଇଛି। ବସଷ୍ଟାଣ୍ଡରେ ଶୋଇଥିବା ଅବସ୍ଥାରେ ମା ଝିଅଙ୍କୁ ଦୁଷ୍କର୍ମ ଉଦ୍ୟମ କରିଛି ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ାର ପବିତ୍ର କଅଁର। ଖବର ପାଇ ଭରତପୁର ଥାନା ପୋଲିସ ଅଭିଯୁକ୍ତଙ୍କୁ ଗିରଫ କରିବା ପରେ ପୋସ୍କୋ କୋର୍ଟକୁ ଚାଲାଣ କରାଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ନବୀନଙ୍କ ପ୍ରାର୍ଥୀ ଚୋରି ମନ୍ତବ୍ୟରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ କଡ଼ା ଜବାବ ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି ଯେ ମିଛ ପ୍ରତିଶ୍ରୁତି ନୁହେଁ, 500 ଦିନର ସରକାର ଉପରେ ଭରସା ବିଶ୍ୱାସର ଭୋଟ ଦେବେ ନୂଆପଡ଼ାବାସୀ। ଡବଲ ଇଞ୍ଜିନ୍ କ୍ୟାପ୍ଟେନ୍ ଫିଟ୍ ବିଜେପିକୁ ହିଁ ବାଛିବେ, ପଦ୍ମଫୁଲରେ ଭୋଟ ଦେବେ ବୋଲି କହିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗତକାଲି ବିହାର ବିଧାନସଭା ନିର୍ବାଚନ ପାଇଁ ପ୍ରଚାରର ଶେଷ ଦିନ ଥିଲା। ତ ଗତକାଲି ସନ୍ଧ୍ୟା 6ଟାରେ ପ୍ରଚାର ଶେଷ ହୋଇଥିଲା। ପ୍ରଚାରର ଶେଷ ଦିନରେ ଆରଜେଡି ନେତା ତେଜସ୍ୱୀ ଯାଦବ ଜନସାଧାରଣଙ୍କୁ ଏକ ବଡ଼ ପ୍ରତିଶ୍ରୁତି ଦେଇଛନ୍ତି। ସେ କହିଛନ୍ତି ଯେ ସରକାର ଗଠନ ପରେ ପ୍ରତ୍ୟେକ ମହିଳାଙ୍କୁ ଜାନୁଆରୀ 14 ତାରିଖରେ ତାଙ୍କ ଆକାଉଣ୍ଟରେ 30,000 ଟଙ୍କା ମିଳିବ। ପରବର୍ତ୍ତୀ ଅପଡେଟ୍ ରହୁଛି, ସରିବ କାର୍ତ୍ତିକ ମାସ, ଏହା ସହିତ ପଞ୍ଚୁକ ମଧ୍ୟ ଚାଲିଛି। ଏଥରକ ପଞ୍ଚୁକ 4 ଦିନ ପାଳନ ହେବାକୁ ଥିବାବେଳେ ଛାଡ଼ଖାଇକୁ ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି ଆମିଷ ପ୍ରେମୀ। ହେଲେ ଏବର୍ଷ ଛାଡ଼ଖାଇ ପଡୁଛି ଗୁରୁବାର। ତେଣୁ ତା ପରଦିନ ଅର୍ଥାତ୍ ଶୁକ୍ରବାର ଦିନ ଛାଡ଼ଖାଇ ପାଳନ ହେବ। ଛାଡ଼ଖାଇ ପୂର୍ବରୁ ଏବେଠାରୁ ବେପାରୀଙ୍କୁ ବରାଦ ହୋଇଯାଇଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଶ୍ୱର ଏକ ଜଣାଶୁଣା ବ୍ୟବସାୟିକ ସଂସ୍ଥା ମଧ୍ୟରୁ ଗୋଟିଏ ହିନ୍ଦୁଜା ଗ୍ରୁପର ଅଧ୍ୟକ୍ଷ ଏବଂ ପ୍ରସିଦ୍ଧ ଶିଳ୍ପପତି ଗୋପୀଚନ୍ଦ ପି ହିନ୍ଦୁଜାଙ୍କର ଲଣ୍ଡନରେ ପରଲୋକ ହୋଇଛି। ପରିବାର ନିକଟତମ ସୂତ୍ର ଅନୁସାରେ 85 ବର୍ଷୀୟ ଗୋପୀଚାନ୍ଦ ହିନ୍ଦୁଜା ଗତ କିଛି ସପ୍ତାହ ଧରି ଅସୁସ୍ଥ ଥିଲେ। ଚିକିତ୍ସା ସମୟରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜଧାନୀରେ ମହିଳା ଡାକ୍ତରଙ୍କୁ ଅସଦାଚରଣ ଅଭିଯୋଗ, ବନ୍ଧା ହେଲା ରସିକିଆ ଡାକ୍ତର କେ ସେଠୀ। ଭୁବନେଶ୍ୱରରେ ଜଣେ ମହିଳା ଡାକ୍ତରଙ୍କୁ ଅସଦାଚରଣ କରିବା ମହଙ୍ଗା ପଡ଼ିଛି। ମହିଳା ଡାକ୍ତରଙ୍କ ଅଭିଯୋଗ ଅନୁସାରେ ଡାକ୍ତର ଜଣକ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ମେଡିକାଲ ସୁପରିଟେଣ୍ଡେଣ୍ଟ ଭାବେ କାମ କରନ୍ତି। ଡ୍ୟୁଟି ସାରି ଘରକୁ ଫେରୁଥିବା ସମୟରେ ଗାଡ଼ି ଅଟକାଇବା ପାଇଁ ଗ୍ରୁପରେ ମେସେଜ କରିଥିଲେ। ଆଉ ଜଣେ ଷ୍ଟାଫକୁ ଲଗାଇ ମ୍ୟାଡାମକୁ ଗାଡ଼ି ଅଟକାଇ ରଖିବାକୁ କହିଥିଲେ। ମହିଳା ଡାକ୍ତର ତାଙ୍କ ସ୍କୁଟିକୁ ରାସ୍ତାରେ ରଖିଥିଲେ। ରାସ୍ତାରେ ଯିବା ସମୟରେ ୱାନ୍ ନାଇଟ୍ ଷ୍ଟାଣ୍ଡ ପାଇଁ କହିବା ସହିତ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ପୋଲିସ ପୀଡ଼ିତା ଡାକ୍ତରଙ୍କ ବୟାନ ରେକର୍ଡ କରିଛି। ଅଭିଯୁକ୍ତ ରସିକିଆ ଡାକ୍ତରଙ୍କ ବିରୁଦ୍ଧରେ ଲାଗିଛି ସଙ୍ଗୀନ ଦଫା। ପରବର୍ତ୍ତୀ ଅପଡେଟ୍ ରହୁଛି, ଶିଳ୍ପନଗରୀ ରାଉରକେଲା, ସ୍ମାର୍ଟ ସିଟି ରାଉରକେଲା। ହେଲେ ଏଠାରେ ବସ୍ ଷ୍ଟାଣ୍ଡରେ ନାହିଁ ସ୍ମାର୍ଟ ବ୍ୟବସ୍ଥା। ଶିଳ୍ପନଗରୀ ରାଉରକେଲାରେ ବେହାଲ ହୋଇପଡ଼ିଛି ବସ୍ ଷ୍ଟାଣ୍ଡ। ରାସ୍ତା ସାରା କାଦୁଅ ପଚପଚ। ବସ୍ ଷ୍ଟାଣ୍ଡର ମୁଖ୍ୟ ବିଲ୍ଡିଂର ବିଭିନ୍ନ ସ୍ଥାନରୁ ସିଲିଂ ଖସୁଛି। ପିଇବା ପାଇଁ ପାଣି ସଂଯୋଗ ଅଛି, ହେଲେ ପାଣି ଆସୁନଥିବା ଦେଖିବା ପାଇଁ ମିଳିଛି। ଏପରିକି ଯାତ୍ରୀଙ୍କର ବସିବା ପାଇଁ ମଧ୍ୟ ଭଲ ଜାଗା ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି, ନଭେମ୍ବର 5 କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେଖିବା ପାଇଁ ମିଳିବ ଏବର୍ଷର ସୁପର ମୁନ୍। ରାତ୍ରି ଆକାଶରେ ଅତ୍ୟନ୍ତ ଉଜ୍ଜଳ ଦେଖାଯିବ।
ପୂର୍ଣ୍ଣିମା ଚନ୍ଦ୍ର ପୃଥିବୀର ନିକଟତମ ସ୍ଥାନରେ ପହଞ୍ଚିବା ପରେ ସାଧାରଣ ଅପେକ୍ଷା ବଡ଼ ଏବଂ ଅଧିକ ଉଜ୍ଜଳ ଦେଖାଯାଏ। ପୃଥିବୀ ଚାରିପାଖର ଚନ୍ଦ୍ରର କକ୍ଷପଥ ବୃତ୍ତାକାର ନୁହେଁ, ଅଣ୍ଡାକାର, ଯାହାର ଅର୍ଥ ପୃଥିବୀଠାରୁ ଏହାର ଦୂରତା ପ୍ରତି ମାସରେ ସାମାନ୍ୟ ପରିବର୍ତ୍ତନ ହୁଏ। ପରବର୍ତ୍ତୀ ଅପଡେଟ୍ ରହୁଛି, ରାସନ କାର୍ଡକୁ ନେଇ ଆସିଲା ବଡ଼ ଖବର। ତ ଯେଉଁମାନେ ରାସନ କାର୍ଡରେ ବର୍ତ୍ତମାନ ସୁଦ୍ଧା କେୱାଇସି କରିନାହାନ୍ତି, ସେମାନେ ଡିସେମ୍ବର 31 ତାରିଖ ସୁଦ୍ଧା ଇ କେୱାଇସି କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଆଗ ଭଳି ରାସନ ମିଳିପାରିବ। ତ ଯଦି ଆପଣମାନେ ଡିସେମ୍ବର 31 ଭିତରେ ଇ କେୱାଇସି ନ କରିବେ, ତାହେଲେ ଆପଣଙ୍କୁ ରାସନ ମିଳି ନପାରେ। ପରବର୍ତ୍ତୀ ଅପଡେଟ୍ ରହୁଛି, ସୁଭଦ୍ରା ଯୋଜନାକୁ ନେଇ ଆସିଲା ବଡ଼ ଖବର। ଅକ୍ଟୋବର 30 ତାରିଖରେ କିଛି ମହିଳା ହିତାଧିକାରୀମାନଙ୍କୁ 5000 ଟଙ୍କା ସୁଭଦ୍ରା ଟଙ୍କା ଆସିଥିବା ତଥ୍ୟ ରହୁଛି। ମାନେ ଯେଉଁମାନେ ଦୁଇଟା କିସ୍ତି ପାଇକି ତିନୋଟି କିସ୍ତି ପାଇନଥିଲେ, ସେମାନଙ୍କୁ ଏ ଟଙ୍କା ମିଳିଥିବା ସୂଚନା ରହୁଛି। ତେଣୁ ଆପଣଙ୍କୁ ମଧ୍ୟ ପର୍ଯ୍ୟାୟକ୍ରମେ ଟଙ୍କା ମିଳିବ। ଯଦି ଆପଣମାନେ ଅଭିଯୋଗ କରିଛନ୍ତି, ଡକୁମେଣ୍ଟ ସବୁ ଠିକଠାକ କରିଥିବେ, ତାହେଲେ ପର୍ଯ୍ୟାୟକ୍ରମେ ଆପଣମାନଙ୍କୁ ନଭେମ୍ବର ମାସରେ ଟଙ୍କା ମିଳିବ ବୋଲି ଆଶା କରାଯାଉଛି। ଆଉ ନୂଆ ଆବେଦନ ଆରମ୍ଭ ହେଇଯାଇଛି। ନଭେମ୍ବର ମାସ ଭିତରେ ଆବେଦନ କରିନିଅନ୍ତୁ, ତ ଯାହାଫଳରେ ଆପଣଙ୍କୁ ମାର୍ଚ୍ଚ ମାସ 8 ତାରିଖ ବା ମହିଳା ଦିବସରେ ଏକାବେଳକେ ଦୁଇଟି କିସ୍ତି ମିଳିବ ବୋଲି ତଥ୍ୟ ରହୁଛି। ଯଦି ଆପଣଙ୍କର ବୟସ 2025 ମାର୍ଚ୍ଚ ମାସ ସୁଦ୍ଧା 21 ବର୍ଷ ହୋଇଛି, ତାହେଲେ ଆପଣମାନେ ସୁଭଦ୍ରାରେ ନୂଆ ଆବେଦନ କରିପାରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଳାସପୁର ଟ୍ରେନ୍ ଦୁର୍ଘଟଣାରେ 10 ଜଣଙ୍କର ମୃତ୍ୟୁ ପରେ ଦୁଃଖ ପ୍ରକାଶ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ ମୃତକଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଆହତମାନଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ଅନ୍ୟପଟେ ରେଲୱେ ପକ୍ଷରୁ ସହାୟତା ରାଶି ଘୋଷଣା କରାଯାଇଛି। ଦୁର୍ଘଟଣାରେ ମୃତକଙ୍କ ପରିଜନକୁ 10 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ସେହିଭଳି ଆହତଙ୍କୁ 1 ଲକ୍ଷ ଟଙ୍କା ଦିଆଯିବ ବୋଲି କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଳାସପୁର ଟ୍ରେନ୍ ଦୁର୍ଘଟଣା ନେଇ ଏସ୍ଇସିଆର୍ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ନମ୍ବରଟି ରହିଛି 7777857335। ଆଉ ଗୋଟେ ନମ୍ବର ରହିଛି 7869953330। ସେହିପରି ଚମ୍ପା ପାଇଁ 8085956528, ରାୟଗଡ଼ ପାଇଁ 9752485600 ଆଦି ନମ୍ବର ଜାରି କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ପୁରୀ ଜିଲ୍ଲା ପିପିଲି ତହସିଲ ଅନ୍ତର୍ଗତ ବାଣ୍ଟଳଂଶୀ ରାଜସ୍ୱ ସର୍କଲର ରାଜସ୍ୱ ନିରୀକ୍ଷକ ବା ଆର୍ଆଇ ଜୀବନକୃଷ୍ଣ ପରିଡ଼ା ଲାଞ୍ଚ ନେଉଥିବା ବେଳେ ମଙ୍ଗଳବାର ଓଡ଼ିଶା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ମ୍ୟୁଟେସନ ଆବେଦନ ପ୍ରକ୍ରିୟାକରଣ ପାଇଁ ସେ 60,000 ଟଙ୍କା ଲାଞ୍ଚ ନେଉଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିମାନ ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଥର ଫ୍ଲାଇଟ୍ ଟିକେଟ୍ କ୍ୟାନସଲ କଲେ କଟିବନି ଟଙ୍କା। କୌଣସି ଯାତ୍ରୀ 48 ଘଣ୍ଟା ମଧ୍ୟରେ ଟିକେଟ୍ କ୍ୟାନସଲ କଲେ କିମ୍ବା ଯାତ୍ରା ତାରିଖ ବଦଳାଇଲେ ଲାଗିବନି କୌଣସି ଅତିରିକ୍ତ ଶୁଳ୍କ। ଏନେଇ ନୂଆ ପ୍ରସ୍ତାବ ଦେଇଛି ଡିଜିସିଏ। ନୂଆ ଗାଇଡଲାଇନ୍ ଆଧାରରେ ରିଫଣ୍ଡ ଟଙ୍କା ଜଲ୍ଦି ପଇଠ କରିବାକୁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ରାଜ୍ୟରେ ଖସୁଛି ପାରଦ। 3ରୁ 4 ଡିଗ୍ରୀ କମିବ ରାତିର ତାପମାତ୍ରା। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ଦକ୍ଷିଣ ଆଭ୍ୟନ୍ତରୀଣ ଏବଂ ଉତ୍ତର ଆଭ୍ୟନ୍ତରୀଣ ଅଞ୍ଚଳରେ ରାତିର ତାପମାତ୍ରା 3ରୁ 4 ଡିଗ୍ରୀ କମିବାର ସମ୍ଭାବନା ରହିଛି। ତେବେ ଚଳିତ ବର୍ଷ ଶୀତ ବିଳମ୍ବରେ ଆସିବ ଓ ଆଗୁଆ ଶେଷ ହୋଇଯିବ, କିନ୍ତୁ ଏହି ସମୟ ମଧ୍ୟରେ ଅତ୍ୟଧିକ ଥଣ୍ଡା ଅନୁଭୂତ ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଜେଡି ମୋ ବାପାଙ୍କ ପାଇଁ ଟଙ୍କାଟେ ବି ଖର୍ଚ୍ଚ କରିନି, ବରଂ ବାପାଙ୍କର ଏୟାର ଲିଫ୍ଟ ଖର୍ଚ୍ଚ ଆମ ପରିବାର କରିଛି। ଗତକାଲି ସାମ୍ବାଦିକ ସମ୍ମିଳନୀରେ ଏଭଳି ସ୍ପଷ୍ଟ ଭାବେ କହିଛନ୍ତି ନୂଆପଡ଼ା ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ସେ କହିଛନ୍ତି, ମିଛ କହିବାର ଗୋଟେ ସୀମା ଥାଏ, ତାକୁ ଲଙ୍ଘି ସାରିଲାଣି ବିଜେଡି ନେତାମାନେ। ମୋତେ ଭଲ ପୁଅ ନୁହେଁ ବୋଲି ସାର୍ଟିଫିକେଟ ଦେବାକୁ ସେମାନେ କିଏ? ଆମ ପରିବାର ଭଲ ଭାବେ ଜାଣିଛନ୍ତି ମୁଁ ଭଲ ପୁଅ କି ନୁହେଁ। ମୋ ମା ମୋ ପାଇଁ ନିର୍ବାଚନ ପ୍ରଚାରରେ ବାହାରିଛନ୍ତି, ଏହାଠାରୁ ଆଉ ବଡ଼ ପ୍ରମାଣ କିଛି ନୁହେଁ। ବାପା ହସ୍ପିଟାଲରେ ଥିଲାବେଳେ ମୁଁ 10 ଥର ଫୋନ୍ କରିଥିଲି ନବୀନଙ୍କୁ, ଫୋନ୍ ଉଠେଇଲେନି, ଆଉ ସାହାଯ୍ୟ କ'ଣଟା କରିବେ? ମୁଁ ମୋ ବାପାଙ୍କ ଆଦର୍ଶରେ ଅଛି। ବିଜେଡିକୁ ପ୍ରାର୍ଥୀ ମିଳିଲା ନାହିଁ ନୂଆପଡ଼ାରେ। ମାମୁଁ ଘରକୁ 5 ବର୍ଷରେ ଥରେ ଆସିନଥିଲେ ସ୍ନେହାଙ୍ଗିନୀ, ଏବେ ମନେ ପଡ଼ିଗଲା। ମୁଖ୍ୟମନ୍ତ୍ରୀ ଡେଲି ଫୋନ୍ କରି ନୂଆପଡ଼ା କଥା ବୁଝୁଛନ୍ତି। ମୋ ପାଇଁ କଷ୍ଟକର ନୁହେଁ ନୂଆପଡ଼ା। ନୂଆପଡ଼ା ମାଟି ଆସନ୍ତା 14ରେ ତାର ଉତ୍ତର ଦେବ ବୋଲି କହିଛନ୍ତି ଜୟ ଢୋଲକିଆ। ପରବର୍ତ୍ତୀ ଅପଡେଟ୍ ରହୁଛି, ଓଡ଼ିଶାର ନାରୀ ଉଦ୍ୟୋଗିତାର ପରିଚୟ ସୁଭଦ୍ରା ଶକ୍ତି ମେଳା 2025 ଏବେ ଜାତୀୟ ସ୍ତରର ରୂପ ନେଇଛି। ଓଡ଼ିଶା ସହିତ ଏହି ବର୍ଷ ମେଳାରେ ଦେଶର ନଅଟି ରାଜ୍ୟ ଯଥା ଛତିଶଗଡ଼, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଗୁଜୁରାଟ, ପଞ୍ଜାବ, ପଶ୍ଚିମବଙ୍ଗ, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ଓ ଆସାମର ମହିଳା ଉଦ୍ୟୋଗୀମାନେ ଅଂଶଗ୍ରହଣ କରି ନିଜ ନିଜର ଉତ୍ପାଦ ଏବଂ ହସ୍ତଶିଳ୍ପ ପ୍ରଦର୍ଶନ କରୁଥିବା ସୂଚନା ରହିଛି। ଭାରତୀୟ ସଂସ୍କୃତି, କଳା ଓ ହସ୍ତଶିଳ୍ପରେ ସଜେଇ ହୋଇ ପ୍ରଦର୍ଶନୀ ପଡ଼ିଆ ଏକ ମିନି ଇଣ୍ଡିଆର ରୂପ ନେଇଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆସନ୍ତା 6ରୁ 10 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆୟୋଜିତ ହେବାକୁ ଯାଉଛି ଭାରତୀୟ ରୋଡ କଂଗ୍ରେସ। ଜନତା ମଇଦାନରେ 5 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଏକାଧିକ କେନ୍ଦ୍ରମନ୍ତ୍ରୀଙ୍କ ସମେତ ଦେଶ ବିଦେଶର ଯନ୍ତ୍ରୀ ବିଶେଷଜ୍ଞମାନେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତାହାକୁ ଦୃଷ୍ଟିରେ ରଖି ସଜେଇ ହୋଇଛି ଭୁବନେଶ୍ୱର। ପରବର୍ତ୍ତୀ ଅପଡେଟ୍ ରହୁଛି, ସରଳ ଖାଦ୍ୟ ଅଭ୍ୟାସ ଜଣକ ସ୍ୱାସ୍ଥ୍ୟରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିପାରେ। ଗାଜର, ବିଟ୍ ଜୁସ୍ ଓ ଚକି ଭଳି ଖାଦ୍ୟ ସାମଗ୍ରୀ ହିମୋଗ୍ଲୋବିନ୍ ସ୍ତରକୁ ଉନ୍ନତ କରିବାରେ ସରଳ, ସୁଲଭ ଓ ପ୍ରଭାବଶାଳୀ ହୋଇପାରିବ ବୋଲି ରାଜ୍ୟପାଳ ହରିବାବୁ କମ୍ଭମପାଟି କହିଛନ୍ତି। ୟୁନିଟ୍ 2 ସ୍ଥିତ କ୍ୟାପିଟାଲ ବାଳିକା ଉଚ୍ଚ ବିଦ୍ୟାଳୟ ପରିଦର୍ଶନ ସହିତ ସ୍କୁଲର ସୁସ୍ଥ ଖାଦ୍ୟ ଅଭ୍ୟାସକୁ ପ୍ରୋତ୍ସାହିତ କରିବା ଓ ଝିଅମାନଙ୍କର ରକ୍ତହୀନତା ଦୂର କରିବାକୁ ରାଜ୍ୟପାଳ 2 ମାସିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି ଅବସରରେ ଛାତ୍ରୀମାନଙ୍କୁ ବିଟ୍ ଗାଜର ଜୁସ୍ ଓ ବାଦାମ ଚକି ବଣ୍ଟନ କରିଛନ୍ତି। ଆଗାମୀ 2 ମାସ ପାଇଁ ଛାତ୍ରୀମାନେ ବିଟ୍ ଗାଜର ଜୁସ୍ ଓ ବାଦାମ ଚକି ପାଇବେ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଡାକ୍ତରଙ୍କୁ ନ ଦେଖାଇ ଦୋକାନରୁ ମନ ଇଚ୍ଛା ଔଷଧ କିଣୁଛନ୍ତି କି? ସାବଧାନ ହୋଇଯାଆନ୍ତୁ, କାରଣ ଏହି ଔଷଧ ଦେଉଛନ୍ତି ଫାର୍ମାସି ଡିଗ୍ରୀ ନଥିବା ଲୋକ, ଯାହା ପ୍ରାଣଘାତକ ହୋଇପାରେ। ବିଭିନ୍ନ ଔଷଧ ଦୋକାନୀ ଫାର୍ମାସି ଡିଗ୍ରୀଧାରୀଙ୍କୁ ରଖିଥିବା ନେଇ କହୁଛନ୍ତି, ହେଲେ ସମସ୍ତେ ସତ କହୁନାହାନ୍ତି। ଯେଉଁ ଫାର୍ମାସିଷ୍ଟକୁ ଔଷଧ ଦୋକାନରେ ଦେଖୁଛନ୍ତି, ହୁଏତ ଦୋକାନରେ ସେହି ବ୍ୟକ୍ତିଙ୍କୁ ଲାଇସେନ୍ସ ନଥାଇପାରେ, ଯାହା ଫାର୍ମାସିଷ୍ଟ ଆଇନ 1948ର ଉଲ୍ଲଂଘନ କରୁଛି। ଏହାକୁ ବିରୋଧ କରିଛି ଓଡ଼ିଶା ବ୍ୟାଚଲର ଅଫ୍ ଫାର୍ମାସି ଆସୋସିଏସନ। ମୁଖ୍ୟମନ୍ତ୍ରୀଙ୍କର ଅଭିଯୋଗ ପ୍ରକୋଷ୍ଠରେ ଫେରାଦ କରି ସେମାନେ ଦାବିପତ୍ର ଦେଇଛନ୍ତି। ଆଇନ ଖିଲାପକାରୀ ଦୋକାନ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଓଡ଼ିଶା ବ୍ୟାଚଲର ଅଫ୍ ଫାର୍ମାସି ଆସୋସିଏସନ ଦାବି କରିଛି। ଦୋକାନରେ ଯେପରି ଫାର୍ମାସି ଡିଗ୍ରୀ ଥିବା ବ୍ୟକ୍ତି ହିଁ ଔଷଧ ବିକୁଥିବେ, ତାହାର ତଦାରଖ ପାଇଁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା 2018 2023 ମସିହାରେ ଯଥାକ୍ରମେ ଆରମ୍ଭ ହୋଇଥିବା ଆକାଂକ୍ଷୀ ଜିଲ୍ଲା ଓ ଆକାଂକ୍ଷୀ ବ୍ଲକ କାର୍ଯ୍ୟକ୍ରମ ଅନ୍ତର୍ଗତ ରାଜ୍ୟର ଆକାଂକ୍ଷୀ ଜିଲ୍ଲାମାନଙ୍କରେ ସମସ୍ତ ସରକାରୀ ଯୋଜନାର ସଠିକ୍ କାର୍ଯ୍ୟାନ୍ୱୟନ ନିଶ୍ଚିତ କରିବା ପାଇଁ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ଗୁରୁତ୍ୱାରୋପ କରିଥିବା ସୂଚନା ରହୁଛି। ତ ବିଭିନ୍ନ ଯୋଜନା ଯେପରିକି ମୁଦ୍ରା ଯୋଜନା, ସୁକନ୍ୟା ସମୃଦ୍ଧି ଯୋଜନା, ଅଟଳ ପେନସନ ଯୋଜନା, ପିଏମ୍ ସୂର୍ଯ୍ୟଘର ଯୋଜନା ଭଳି ବିଭିନ୍ନ ଜିଲ୍ଲାରେ କାର୍ଯ୍ୟକାରୀ କରିବା ପାଇଁ ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ବିଳାସପୁର ଟ୍ରେନ୍ ଦୁର୍ଘଟଣାରେ ଉଦ୍ଧାର ପାଇଁ ଓଡ଼ିଶାରୁ ବାହାରିଲେ ଏନ୍ଡିଆର୍ଏଫ୍ ଟିମ୍। ମୁଣ୍ଡଳିରୁ ଦୁଇଟି ଏନ୍ଡିଆର୍ଏଫ୍ ଟିମ୍ ବିଳାସପୁର ଅଭିମୁଖେ ବାହାରିଛନ୍ତି। ଜୟରାମନଗର ରେଳ ଷ୍ଟେସନ ଦୁର୍ଘଟଣା ସ୍ଥଳକୁ ଯିବେ। ପ୍ରତ୍ୟେକ ଟିମ୍ରେ 35 ଜଣ ଯବାନ ରହିଥିବା ବେଳେ 3 ଜଣ ଅଧିକାରୀ ଅଛନ୍ତି। ଅଧିକାରୀମାନେ ଉଦ୍ଧାର କାର୍ଯ୍ୟ ପରିଚାଳନା କରିବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆଜି ମହାପ୍ରଭୁ ରାଜରାଜେଶ୍ୱରୀ ବେଶ ବା ସୁନାବେଶରେ ଦର୍ଶନ ଦେବେ। ମହାପ୍ରଭୁଙ୍କର ସୁନାବେଶ ଦର୍ଶନ ସହିତ ସମୁଦ୍ର କୂଳ ଏବଂ ବିଭିନ୍ନ ତୀର୍ଥ ପୁଷ୍କରଣୀରେ ଡଙ୍ଗା ଭସାଇବେ ଭକ୍ତ ଶ୍ରଦ୍ଧାଳୁ ବୋଲି ତଥ୍ୟ ରହୁଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଉନ୍ନୟନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ମଙ୍ଗଳବାର ବିଭିନ୍ନ ପଞ୍ଚାୟତର ଚାଷୀ ପ୍ରତିନିଧି ବୃନ୍ଦ ଏକତ୍ରିତ ହୋଇ ବାତ୍ୟା ମୋନ୍ଥା ଓ ଲଗାଣ ବର୍ଷା ପ୍ରଭାବରେ କ୍ଷତି ସହିଥିବା ସମସ୍ତ ଚାଷୀଙ୍କୁ ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ପରବର୍ତ୍ତୀ ଅପଡେଟ୍ ରହୁଛି, ଆଧାର ଅପଡେଟ୍ ହେଲା ସହଜ, ଏସବୁ ପରିବର୍ତ୍ତନ ପାଇଁ ଲାଗୁ ହେବ ଫି ବୋଲି ସୂଚନା ରହୁଛି। ଅନଲାଇନରେ ଆଧାର ଠିକଣା ଅପଡେଟ୍ ସେବା ଜୁଲାଇ 14, 2026 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ମାଗଣା ରହିବ ବୋଲି ସୂଚନା ରହୁଛି। ଠିକଣା ବ୍ୟତୀତ ନାମ, ଜନ୍ମ ତାରିଖ, ମୋବାଇଲ ନମ୍ବର ଏବଂ ବାୟୋମେଟ୍ରିକ୍ ଆଦି ଜନସଂଖ୍ୟାକ ତିଥିରେ ପରିବର୍ତ୍ତନ ପାଇଁ ନିକଟସ୍ଥ ଆଧାର ସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ୟୁଆଇଡିଏଆଇ ଏହି ଅନ୍ୟାନ୍ୟ ଜନସଂଖ୍ୟାକ ତଥ୍ୟ ଏବଂ ବାୟୋମେଟ୍ରିକ୍ ପରିବର୍ତ୍ତନ ପାଇଁ ଏକ ନୂତନ ଫି ଧାର୍ଯ୍ୟ କରିଛି। ଏହି ଦର 75ରୁ 125 ଟଙ୍କା ଭିତରେ ରହିଥିବା ସୂଚନା ରହୁଛି। କେବଳ ଠିକଣାଟି ଆପଣମାନେ ନିଜେ ପରିବର୍ତ୍ତନ କରିପାରିବେ, ଯାହା ଫ୍ରି ରହିବ। ଆଉ ଯାହା ବି ପରିବର୍ତ୍ତନ କରିବେ, ଆଧାର କେନ୍ଦ୍ରକୁ ଯାଇ କରିବେ, ଯେଉଁଠି ଆପଣମାନେ 75ରୁ 125 ଟଙ୍କା ଦେବେ। ପରବର୍ତ୍ତୀ ଅପଡେଟ୍ ରହୁଛି, ନଭେମ୍ବର 5 ବା ଆଜିଠାରୁ 12 ତାରିଖ ପର୍ଯ୍ୟନ୍ତ କଟକରେ ହେବାକୁ ଥିବା ଐତିହାସିକ ବାଲିଯାତ୍ରାକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସହରରେ ଯାନବାହନ ଚଳାଚଳ ଉପରେ କଟକଣା ଲାଗୁ କରାଯାଇଛି। 7 ଦିନିଆ ଏହି ଉତ୍ସବରେ ପ୍ରବଳ ଭିଡ଼ ଆଶଙ୍କା କରି ଶୃଙ୍ଖଳିତ ଯାତାୟାତ ପାଇଁ ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି, ଖୁବ୍ ଶୀଘ୍ର ପାରାଦୀପରେ ହେବ ବିମାନ ବନ୍ଦର।
କଳିଙ୍ଗ ବାଲିଯାତ୍ରା ଉଦ୍ଘାଟନ ପରେ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା। ମଙ୍ଗଳା ନଦୀରେ କ୍ରୁଜ୍ ଟର୍ମିନାଲ ନିର୍ମାଣ ହେବ। ପର୍ଯ୍ୟଟନର କେନ୍ଦ୍ରସ୍ଥଳୀ କରିବାକୁ କ୍ରୁଜ୍ ଟର୍ମିନାଲ ନିର୍ମାଣ ହେବ। ରାଜ୍ୟ ସରକାର ଏଥିପାଇଁ 500 କୋଟିର ଅର୍ଥ ବ୍ୟବସ୍ଥା କରିଛନ୍ତି। ପାରାଦୀପ କେବଳ ଜଳ ସ୍ଥଳପଥ ନୁହେଁ, ଆକାଶପଥ ସହିତ ବି ଯୋଡ଼ି ହେବ। ପରବର୍ତ୍ତୀ ଅପଡେଟ୍ ରହୁଛି ଓଡ଼ିଶା ରାଜ୍ୟର ଗାଡ଼ି ଓଡ଼ିଶାରେ ପଞ୍ଜୀକରଣ ପ୍ରସଙ୍ଗ। ଆନ୍ଧ୍ର କର୍ଣ୍ଣୁଲ ବସ୍ ଟ୍ରାଜେଡି ପରେ ଚିନ୍ତାରେ ରାଜ୍ୟ ପରିବହନ ବିଭାଗ। ଯାଞ୍ଚ କରି 15 ସୁଦ୍ଧା ରିପୋର୍ଟ ଦେବାକୁ ଟ୍ରାନ୍ସପୋର୍ଟ କମିଶନରଙ୍କୁ ନିର୍ଦ୍ଦେଶ। ବସ୍ ଯାତ୍ରୀଙ୍କ ସୁରକ୍ଷାକୁ ସୁନିଶ୍ଚିତ କରିବା ପାଇଁ ବିଭାଗ ଜାରି କଲା ନିର୍ଦ୍ଦେଶନାମା। ବସ୍ ଡ୍ରାଇଭର, କଣ୍ଡକ୍ଟର, ମାଲିକଙ୍କୁ ନେଇ ସଚେତନତା ଶିବିର ପରାମର୍ଶ। ବସ୍ଗୁଡ଼ିକର ଫିଟନେସ୍ ଯାଞ୍ଚ ନିୟମିତ ଭାବେ କରିବା ପାଇଁ ନିର୍ଦ୍ଦେଶ। ବସ୍ଗୁଡ଼ିକରେ ନିୟମିତ ଫାୟାର ସେଫ୍ଟି ଯାଞ୍ଚ ପାଇଁ ନିର୍ଦ୍ଦେଶ। ପରବର୍ତ୍ତୀ ଅପଡେଟ୍ ରହୁଛି ବ୍ରହ୍ମପୁର ସର୍କଲ ଜେଲ୍ ଗଲେ ଉମା ବିଷୋୟୀ ଓ କୁରୁପତି ଭୂୟାଁ। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ଘଟଣାରେ ଉଭୟ ଜେଲ୍ ଗଲେ। ଜେଏମ୍ଏଫ୍ସି ଗ୍ରାମାଞ୍ଚଳ କୋର୍ଟରେ ଜାମିନ ନାମଞ୍ଜୁରୀ ପରେ ଜେଲ୍ ଗଲେ। ପରବର୍ତ୍ତୀ ଅପଡେଟ୍ ରହୁଛି ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରେ ହଇଚଇ। ଷ୍ଟେଟ୍ ବ୍ୟାଙ୍କରୁ 70 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍। ଯାହାକି କେଉଁ ଡକାୟତି ଗ୍ୟାଙ୍ଗ ନୁହେଁ, କଳାକନା ବୁଲାଇଛନ୍ତି ଖୋଦ୍ କ୍ୟାସ୍ ଇନଚାର୍ଜ। ଯଦି ଆପଣ ଷ୍ଟେଟ୍ ବ୍ୟାଙ୍କ ବା ଏସ୍ବିଆଇରେ ରଖୁଛନ୍ତି ଲକରରେ ଟଙ୍କା, ତାହେଲେ ଆପଣମାନେ ସାବଧାନ ହୋଇଯାଆନ୍ତୁ। କାରଣ ଲକରରୁ ଖୋଦ ଯେଉଁ ଷ୍ଟେଟ୍ ବ୍ୟାଙ୍କର କ୍ୟାସ୍ ଇନଚାର୍ଜ ବି ଚୋରି କରିକି ନେଇଯାଉଛନ୍ତି, କାରଣ ବ୍ୟାଙ୍କ ବି ବର୍ତ୍ତମାନ ସେଫ୍ଟି ନାହିଁ। ପରବର୍ତ୍ତୀ ଅପଡେଟ୍ ରହୁଛି ଐତିହାସିକ ପାରାଦୀପ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ, ସାଂସଦ ବିଭୁ ତରାଇ, ବିଧାୟକ ରମାକାନ୍ତ ଭୋଇ ଉପସ୍ଥିତ। ପରବର୍ତ୍ତୀ ଅପଡେଟ୍ ରହୁଛି କଳିଙ୍ଗ ନଗରରେ ଟାଟା ଷ୍ଟିଲର ଫେରୋକ୍ରୋମ୍ ପ୍ଲାଣ୍ଟ କିଣିଲା ଆଇଏମ୍ଏଫ୍। 610 କୋଟିରେ କିଣିବା ନେଇ ଆସେଟ୍ ଟ୍ରାନ୍ସଫର ଏଗ୍ରିମେଣ୍ଟ ସ୍ୱାକ୍ଷର। ଆମର ବିକାଶ ଅଭିଯାନରେ ପ୍ରମୁଖ ମାଇଲଷ୍ଟୋନ୍ ନେଇ ଏକ୍ସରେ ସୂଚନା। ଏହା ଆମର ବିସ୍ତାର ଯୋଜନାକୁ ଦ୍ରୁତ ଗତିରେ ଆଗେଇ ନେବ ବୋଲି ଆଇଏମ୍ଏଫ୍ ପକ୍ଷରୁ କୁହାଯାଇଛି। ଆଭ୍ୟନ୍ତରୀଣ ଉପାର୍ଜନରୁ କ୍ରୟ କରାଯାଇଛି। 3 ମାସରେ ପ୍ରକ୍ରିୟା ସରିବ। ଆଇଏମ୍ଏଫ୍ ଭାରତର ସବୁଠାରୁ ବଡ଼ ଫେରୋକ୍ରୋମ୍ ଉତ୍ପାଦକ, ବିଶ୍ୱରେ ଷଷ୍ଠ ସ୍ଥାନରେ ଥିବା ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍ ରହୁଛି ସୁନା ଦରକୁ ନେଇକି। ଓଡ଼ିଶା ରାଜଧାନୀ ଭୁବନେଶ୍ୱର ଆଜି 22 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,12,500 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 1,22,460 ଟଙ୍କା ଥିବା ରେକର୍ଡ ହୋଇଛି। ପରବର୍ତ୍ତୀ ଅପଡେଟ୍ ରହୁଛି ଫ୍ଲିପକାର୍ଟର ବର୍ତ୍ତମାନ ଅଫର ଅଛି, ବିଗ୍ ବଚତ ଡେଜ୍ ଅଫର, ଯାହାର ଲାଷ୍ଟ ଡେଟ୍ ରହିଛି ନଭେମ୍ବର 5 ତାରିଖ ବା ଆଜି। ଯଦି କିଛି କିଣିବାର ଅଛି, ଏହି ସମୟରେ ଶସ୍ତାରେ କିଣିପାରିବେ। ଯେଉଁମାନଙ୍କର ICICI bank, bank of Baroda, SBI card, ଏଚ୍ଏସ୍ବିସିର credit card ଅଛି, 10% ଡିସକାଉଣ୍ଟ ହେଇଯିବ। ଡେସ୍କ୍ରିପସନରେ ଲିଙ୍କ ଅଛି, ଯେକୌଣସି ଲିଙ୍କରେ କ୍ଲିକ୍ କରିକି ଫ୍ଲିପକାର୍ଟ ଭିଜିଟ୍ କରନ୍ତୁ ଆଉ ବିଭିନ୍ନ ଜିନିଷ ଶସ୍ତାରେ ପାଆନ୍ତୁ। ପରବର୍ତ୍ତୀ ଅପଡେଟ୍ ରହୁଛି ପିଏମ୍ କିଷାନ ଯୋଜନାକୁ ନେଇ ଆସିଲା ବଡ଼ ଖବର। ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଆପଣମାନଙ୍କୁ ନଭେମ୍ବର ମାସ ଭିତରେ ମିଳିବ ବୋଲି ଆଶା କରାଯାଉଛି। ତ ଯେହେତୁ ବର୍ତ୍ତମାନ ବିଭିନ୍ନ ଜାଗାରେ ନିର୍ବାଚନ ଅଛି, ବିହାରରେ ନିର୍ବାଚନ ଅଛି, ନୂଆପଡ଼ାରେ ନିର୍ବାଚନ ଅଛି, ତେଣୁ ବିଭିନ୍ନ ଜାଗାରେ ଆଦର୍ଶ ଆଚରଣ ବିଧି ଲାଗିଛି। ମେ ବି ସେଥିପାଇଁ ପଇସା ଆସିବାରେ ପଇସା ସେଥିପାଇଁ ଦିଆଯାଉ ନାହିଁ। ତେଣୁ ନିର୍ବାଚନ ପରେ ପଇସା ଆସିବାର ଚାନ୍ସେସ୍ ବହୁତ ରହୁଛି। ତେଣୁ ନଭେମ୍ବର ମାସ ଶେଷରେ ପଇସା ମିଳିପାରେ ବୋଲି ଆଶା କରାଯାଉଛି। ତା ପୂର୍ବରୁ ଆପଣମାନେ ନିଜ ବ୍ୟାଙ୍କ ଖାତାକୁ ଆକ୍ଟିଭ ରଖନ୍ତୁ କେୱାଇସି କରିକି। ଆଉ ଯଦି ଇ କେୱାଇସି କରିନାହାନ୍ତି, ଇ କେୱାଇସି ଅପଡେଟ୍ କରି ନିଅନ୍ତୁ। ତ ଯାହାକି ଆଜିକାର ଟପ୍ ନ୍ୟୁଜ୍ ଆସିଥିଲା, ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।